ହୋଇଛି ନବରଙ୍ଗପୁର ଜିଲ୍ଲାର ସାଂସ୍କୃତିକ ଲୋକ ମହୋତ୍ସବ ମଣ୍ଡେଇ। କଳା ଓ ସଂସ୍କୃତିର ମାଧ୍ୟମରେ ଲୁକ୍କାୟିତ ପ୍ରତିଭାର ଅନ୍ୱେଷଣରେ ଏହି ଉତ୍ସବ ମହା ଆଡମ୍ବରରେ ପାଳନ କରାଯାଉଛି। ନିମନ୍ତ୍ରିତ ଅତିଥିମାନଙ୍କ ଦ୍ୱାରା ନବରଙ୍ଗପୁରର ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାର ଘରଣୀଙ୍କ ପୀଠରେ ପୂଜାର୍ଚ୍ଚନା ପରେ ମାଙ୍କ ଆଜ୍ଞାମାଳ ନେଇ ଆରମ୍ଭ ହୋଇଛି ମଣ୍ଡେଇ ମହୋତ୍ସବ। ପାରମ୍ପରିକ ବାଦ୍ୟ, ସଙ୍ଗୀତ ଓ ସ୍ଥାନୀୟ ଆଦିବାସୀ କଳାକାରମାନଙ୍କ ପାରମ୍ପରିକ ନୃତ୍ୟର ତାଳେ ତାଳେ ଏକ ବିଶାଳ ଶୋଭାଯାତ୍ରା ମଣ୍ଡେଇ ପଡ଼ିଆରେ ପହଞ୍ଚିଥିଲା। ସେଠାରେ ମଣ୍ଡେଇର ପ୍ରତୀକ ଭୀମା ଭୀମାଣୀଙ୍କ ପ୍ରତିମୂର୍ତ୍ତି ସ୍ଥାପନ ଏବଂ ପୂଜା ପରେ ଆରମ୍ଭ ହୋଇଥିଲା ମଣ୍ଡେଇ। ଆସନ୍ତା 14 ତାରିଖ ଯାଏଁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଥିବା ବେଳେ ଏହାକୁ ଦେଖିବାକୁ ଲୋକଙ୍କର ପ୍ରବଳ ଭିଡ଼ ହେବା ଆଶା କରାଯାଉଛି।
ବିଗତ ବର୍ଷମାନଙ୍କ ମଧ୍ୟରେ ମଧ୍ୟ ଆମେ ଯାହା ଦେଖି ଆସିଛେ, ମଣ୍ଡେଇ ସୁନ୍ଦର ଭାବରେ ପରିଚାଳିତ ମଧ୍ୟ ହେଇଛି ଏବଂ ଚଳିତ ବର୍ଷ ମଧ୍ୟ ଆମେ ଆଶା କରୁଛେ ବିଗତ ବର୍ଷ ଭଳି ମଣ୍ଡେଇ ଆଉ ସୁନ୍ଦର ଭାବରେ ହେବ। ଏଥିରେ ଚଳିତ ବର୍ଷ ନବରଙ୍ଗପୁର ଜିଲ୍ଲାର କଳାକାରକୁ ଆଉ ଥରେ ଅଧିକ ସାମିଲ କରାହେଇଛି।
ଏଠାରେ 380 ଗୋଟି ଆମର ଷ୍ଟଲ୍ ମଧ୍ୟ ରଖାଯାଇଛି ଏବଂ 5 ଦିନ ଧରି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାହେଇଛି। ନବରଙ୍ଗପୁର ଜିଲ୍ଲା ଭିତରର କଳାକାରମାନଙ୍କ ଦ୍ୱାରା, ନବରଙ୍ଗପୁର ଜିଲ୍ଲା ବାହାରର, ଓଡ଼ିଶା ଭିତରର କଳାକାରମାନଙ୍କ ଦ୍ୱାରା ଏବଂ ଜିଲ୍ଲା ଆମର ରାଜ୍ୟ ବାହାରର ମଧ୍ୟ କଳାକାରମାନଙ୍କ ଦ୍ୱାରା ଆମେ ଏଠା କାର୍ଯ୍ୟକ୍ରମ କରୁଛୁ।
ମଣ୍ଡେଇ ମଞ୍ଚରେ 5 ଦିନ ଧରି ବିଭିନ୍ନ ସାଂସ୍କୃତିକ ଦଳ ନିଜ କଳା ପ୍ରଦର୍ଶନ କରିବେ। ପ୍ରଥମ ଦିବସରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଓଡ଼ିଶୀ, ମୟୂରଭଞ୍ଜର ଛଉ, ଆସାମର ବିହୁ, ସମ୍ବଲପୁରର ଡାଲଖାଇ, ବଲାଙ୍ଗୀରର ଢାପ, ପଞ୍ଜାବର ଭାଙ୍ଗଡ଼ା, ଏହା ସହିତ ନବରଙ୍ଗପୁରର ସ୍ଥାନୀୟ କଳାକାରଙ୍କୁ ନେଇ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରମୁଖ କଳାକାରଙ୍କ ଦ୍ୱାରା ମଞ୍ଚସ୍ଥ ହୋଇଥିଲା। ତେବେ ଏହି ମଣ୍ଡେଇ ମହୋତ୍ସବର ଅନ୍ୟତମ ଆକର୍ଷଣ ହେଲା ପଲ୍ଲୀଶ୍ରୀ ମେଳା। ଚଳିତ ବର୍ଷ ଓର୍ମାସ ପକ୍ଷରୁ ପଲ୍ଲୀଶ୍ରୀ ମେଳାର 380ଟି ଷ୍ଟଲ୍ ନିର୍ମାଣ କରାଯାଇଛି। ସେଭଳି ସରକାରୀ ସଂସ୍ଥାଗୁଡ଼ିକ ପକ୍ଷରୁ ଯୋଜନାଗୁଡ଼ିକର ପ୍ରଦର୍ଶନୀ କରାଯାଇ ଲୋକଙ୍କୁ ଅବଗତ କରାଯାଉଛି। ଏହାସହ ଲୋକଙ୍କୁ ଅଧିକ ଆକର୍ଷଣ କରିବା ପାଇଁ ବିଭିନ୍ନ ଫୁଡ୍ ଷ୍ଟଲ୍ ଓ ମୀନା ବଜାରର ଆୟୋଜନ କରାଯାଉଛି। ଏହି 5 ଦିନ ଧରି ଦର୍ଶକମାନେ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ଉଠାଇବା ସହ ପଲ୍ଲୀଶ୍ରୀ ମେଳାରେ ନିଜ ମନପସନ୍ଦର ଘରକରଣା ଜିନିଷ କିଣି ଖାଦ୍ୟପେୟର ଭରପୁର ଫାଇଦା ନେବା ବୋଲି ପ୍ରଶାସନ ଆଶା ରଖିଛି।
ମଣ୍ଡେଇ ନବରଙ୍ଗପୁର ଜିଲ୍ଲା ଗୋଟେ ସ୍ୱତନ୍ତ୍ର ପରିଚୟ ଦେଇଛି ସାରା ଦେଶରେ ଏବଂ ଏଠି ଆଦିବାସୀମାନଙ୍କର କଳା, ସଂସ୍କୃତି, ପରମ୍ପରା ଯେଉଁଟା ଗୋଟେ ଲୁକାୟିତ ଅବସ୍ଥାରେ ରହୁଥିଲା ବିଗତ ଦିନରେ, ଦୀର୍ଘ 22 ବର୍ଷ ହେଲା ପ୍ରୟାସ ଫଳରେ ଇଏ ବହୁତ ଉଜ୍ଜୀବିତ ହେଇଛି ଏବଂ ସାରା ଓଡ଼ିଶାରେ ଏବଂ ଦେଶରେ ଆମେ ସୁନାମ ଅର୍ଜନ କରିଛୁ।
ନିଶ୍ଚିତ ଭାବେ ଏ ଯେଉଁ ଦେଖୁଛନ୍ତି, ମଣ୍ଡେଇ 2023 ଅବସରରେ ପଲ୍ଲୀଶ୍ରୀ ମେଳାର ଆୟୋଜନ କରାଯାଏ। ରାଜ୍ୟର ବିଭିନ୍ନ ପ୍ରକାର ପ୍ରସିଦ୍ଧ ଆମର ବ୍ରହ୍ମପୁର ଆଚାର, ତା ସହିତ ସମ୍ବଲପୁରର ବସ୍ତ୍ରାଳୟ, ତା ସହିତ ଉତ୍ତରପ୍ରଦେଶର ଆମର ବ୍ରାସ୍ କାମ, ଏଇସବୁ ମା ମାନେ ଆମର ଯୋଗ ଦେଇଛନ୍ତି ଏଠାରେ। ତା ସହିତ ଆମେ ଏଠି ଏ ବର୍ଷ 380ଟି ଷ୍ଟଲ୍ କରିବାରେ ସକ୍ଷମ ହେଇଛୁ।
ନବରଙ୍ଗପୁର ଜିଲ୍ଲାର ଐତିହ୍ୟ ସମ୍ପନ୍ନ ଯେଉଁ ଲୋକପର୍ବ ମଣ୍ଡେଇକୁ ଦୃଷ୍ଟିରେ ରଖିକିରି ଆମର ଏସ୍ପି ନବରଙ୍ଗପୁରଙ୍କର ନିର୍ଦ୍ଦେଶ କ୍ରମେ ଏବଂ ତତ୍ତ୍ୱାବଧାନରେ ଗୋଟେ ଫୁଲ୍ ପ୍ରୁଫ୍ ସିକ୍ୟୁରିଟି କରାହେଇଛି। କହିବାର ତାତ୍ପର୍ଯ୍ୟ ଯେ ବିଭିନ୍ନ ପାର୍କିଂ ଲଟ୍କୁ ଆମେ ଚିହ୍ନଟ କରିଛୁ, ସେଠାରେ ଡେଡିକେଟେଡ୍ ଅଫିସର ଦିଆହେଇଛି। ସବୁ ଜୋନ୍କୁ ଗୋଟେ ସେକ୍ଟରରେ ଆମେ ବିଭକ୍ତ ହେଇଛି। ମଣ୍ଡେଇ ଗ୍ରାଉଣ୍ଡ, ଟ୍ରାଫିକ୍, ପାର୍କିଂ ବିଭିନ୍ନ ଜାଗାରେ ସିନିୟର ଅଫିସର୍ସମାନଙ୍କୁ ଦିଆଯାଇଛି।
4 ଦିନ ଧରି ମଣ୍ଡେଇ ମହୋତ୍ସବକୁ ଉପଭୋଗ କରିବା ପାଇଁ ଦର୍ଶକ ଉତ୍ସାହିତ ଥିବାବେଳେ ମଣ୍ଡେଇ ରଙ୍ଗମଞ୍ଚ ମଧ୍ୟ ଲୋକଙ୍କୁ ଭରପୁର ମନୋରଞ୍ଜନ ଦେବା ପାଇଁ ପ୍ରସ୍ତୁତ ହୋଇ ରହିଛି। ଅପରପକ୍ଷରେ ଗହଳିକୁ ଦୃଷ୍ଟିରେ ରଖି ଟ୍ରାଫିକ୍ ବ୍ୟବସ୍ଥାକୁ ନିୟନ୍ତ୍ରଣ କରିବା ପାଇଁ ବ୍ୟାପକ ପୋଲିସ ବାହିନୀକୁ ମୁତୟନ କରାଯାଇଛି। ନବରଙ୍ଗପୁରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।